ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 6 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ବଡ଼ ଧରଣର ଜାଲିଆତି, ଆଦାୟ ହେଉଛି ମୋଟା ଅଙ୍କର କମିଶନ। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ବଡ଼ ଧରଣର ଜାଲିଆତି। ଓଡ଼ିଶାରୁ ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଛି ଚେର, ଆଦାୟ ହେଉଛି ମୋଟା ଅଙ୍କର କମିଶନ। ପରିବହନ ବିଭାଗର ତନାଘନା। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପଞ୍ଜୀକୃତ ପ୍ରଦୂଷଣ କେନ୍ଦ୍ର ଗାଡ଼ି ଆଗରେ ଲାଇନ୍ ଲଗାଇଛନ୍ତି ଲୋକେ। ହେଲେ ଏହାର ଫାଇଦା ନେଇ ପ୍ରଦୂଷଣ ସାର୍ଟିଫିକେଟ୍ କରାଇଦେବା ନାଁରେ କଳା ବଜାର ଆରମ୍ଭ ହୋଇଛି। ହରିୟାଣା ସରକାର ପଞ୍ଜୀକୃତ ସଂସ୍ଥା କିମ୍ବା ଉତ୍ତରପ୍ରଦେଶ ସରକାରଙ୍କ ପଞ୍ଜୀକୃତ ସଂସ୍ଥା ନାଁରେ କଟକରେ ଦିଆଯାଇଛି ଜାଲ ପ୍ରଦୂଷଣ ସାର୍ଟିଫିକେଟ୍। ଏହି ସାର୍ଟିଫିକେଟ୍ ଲାଗି 70 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଗାଡ଼ିକୁ ଯାଞ୍ଚ କରିବାକୁ ପଡୁଛି। ହେଲେ କୌଣସି ଗାଡ଼ି ଯାଞ୍ଚ ନ ହୋଇ କେବଳ ଫଟୋ ଉଠାଇ ନେଇ କମିଶନ ନେଇ 100 ଟଙ୍କା, 85 ଟଙ୍କା ନେଇ ଜାଲ ପ୍ରଦୂଷଣ ସାର୍ଟିଫିକେଟ୍ ମିଳୁଥିବା ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ମଣ୍ଡି ଅବ୍ୟବସ୍ଥା, ମିଲର୍ସଙ୍କ ଆନ୍ଦୋଳନ। ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା। ମିଲର୍ସ ଓ ସରକାରଙ୍କ ମଧ୍ୟରେ ତୁଟୁନି ବିବାଦ। ଆନ୍ଦୋଳନ କରିବେ ମିଲର୍ସ। ମଣ୍ଡିରୁ ଧାନ ଉଠାଇବେ ନାହିଁ, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର୍ସ ସଂଘ ସଭାପତି ମହେଶ ବଂଶଲ କହିଛନ୍ତି। ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ ଓ ମିଲର୍ସ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ଫଳରେ ରାଜ୍ୟରେ ଧାନ କିଣାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏବର୍ଷ ଆରମ୍ଭରୁ ଏହି ବିବାଦ ଦେଖାଦେଇଥିଲା। ସରକାର କିନ୍ତୁ ଏହାର ସ୍ଥାୟୀ ସମାଧାନ କଲେ ନାହିଁ। ଏବେ ପରିସ୍ଥିତି ଏପରି ହେଲା ଯେ ଧାନ କିଣା ମଝିରେ ମିଲର୍ସ ଧାନ ଉଠାଇବା ବନ୍ଦ କରିଦେଲେ। ପରବର୍ତ୍ତୀ ଖବର, କୁହୁଡ଼ିକୁ ନେଇ ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଓଡ଼ିଶାରେ ଘନ କୁହୁଡ଼ି ଅନୁଭୂତ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 5 ଦିନିଆ ସତର୍କତା ସୂଚନା ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଘନ କୁହୁଡ଼ି ଏବଂ ଥଣ୍ଡା ଅନୁଭୂତ ହେବାର ଜାରି ରହିଛି। ରାଜ୍ୟର 7ଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବରଗଡ଼ରେ ତାପମାତ୍ରା ସର୍ବାଧିକ 29.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 16.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଉପରେ ସୁପ୍ରିମକୋର୍ଟଙ୍କ ଏକ ବଡ଼ ନିଷ୍ପତ୍ତି। ଏସ୍ସି, ଏସ୍ଟି, ଓବିସିଙ୍କୁ ମିଳିବ ସୁଯୋଗ। ସରକାରୀ ଚାକିରିରେ ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପ୍ରାର୍ଥୀମାନେ ସାଧାରଣ ବର୍ଗର କଟଅଫ୍ ଠାରୁ ଅଧିକ ନମ୍ବର ପାଇଲେ ସେମାନେ ସାଧାରଣ ବର୍ଗର ଆସନରେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ଏହି ରାୟର ଭାରତର ସରକାରୀ ଚାକିରି ଏବଂ ସରକାରୀ ଶିକ୍ଷାନୁଷ୍ଠାନରେ ପ୍ରବେଶ ପାଇଁ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ସୁପ୍ରିମକୋର୍ଟର ଏହି ନିଷ୍ପତ୍ତିକୁ ସଂରକ୍ଷଣ ପାଇଁ ଯୋଗ୍ୟ ମେଧାବୀ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ବିଜୟ ବୋଲି ବିବେଚନା କରାଯାଉଛି। ଏହି ନିଷ୍ପତ୍ତି ସରକାରୀ ଚାକିରିରେ ସାଧାରଣ ବର୍ଗର ଆସନର ଅର୍ଥକୁ ପୁନଃ ପରିଭାଷିତ କରିଛି। ସୁପ୍ରିମକୋର୍ଟର ଏହି ନିଷ୍ପତ୍ତି ରାଜସ୍ଥାନ ହାଇକୋର୍ଟର ଏକ ନିଯୁକ୍ତି ମାମଲାରେ ରାୟ ପରେ ଆସିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ କଟକଣା, ମୁସ୍ତାଫିଜୁର ରେହମାନଙ୍କ ବ୍ୟାନ୍ ପରେ ନିଷ୍ପତ୍ତି। ଧୀରେ ଧୀରେ ବିବାଦୀୟ ହେବାରେ ଲାଗିଛି ଭାରତ ବାଂଲାଦେଶର ସମ୍ପର୍କ। ସେଠାରେ ସଂଖ୍ୟାଲଘୁଙ୍କ ହତ୍ୟା ଘଟଣା ବଢ଼ୁଥିବା ବେଳେ ଦୁଇ ଦେଶର ସମ୍ପର୍କ ଅଧିକ ତିକ୍ତ ହେଉଛି। ଏଭଳି ସ୍ଥିତିରେ ଏବେ ବାଂଲାଦେଶ ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ତାହା ହେଲା, ସେଠାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆଉ ପ୍ରସାରଣ କରାଯିବନି। ଏନେଇ ସୋମବାର ବାଂଲାଦେଶ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସବୁଠାରୁ ଖାସ୍ କଥା ଏହା ଯେ ଏହି ନିଷ୍ପତ୍ତି ଏଭଳି ସମୟରେ ନିଆଯାଉଛି, ଯେତେବେଳେ ବାଂଲାଦେଶ ଟି20 ୱାର୍ଲଡ କପ୍ ଖେଳିବା ପାଇଁ ଭାରତ ଆସିବାକୁ ମନା କରିଦେଇଛି। ନିକଟରେ ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସକୁ ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ତାଙ୍କ ଦଳରୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଡାକ୍ତରମାନେ ରୋଗୀ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆଲୋଚନା ଦ୍ୱାରା ସବୁ ସମାଧାନ ହେବ, ଆମ ସହ ଆଲୋଚନା କରନ୍ତୁ। ରୋଗୀ ସେବାରେ ଯେପରି ବାଧା ସୃଷ୍ଟି ନ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଗତକାଲି ସକାଳ 9ଟାରୁ 11ଟା ଯାଏଁ ସରକାରୀ ଡାକ୍ତରଖାନାରେ ଓପିଡି ସେବା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଏହି 2 ଘଣ୍ଟା ଓପିଡିରେ ଡାକ୍ତର ରୋଗୀ ଦେଖି।
ନାହିଁ। 14 ତାରିଖ ସୁଦ୍ଧା ସରକାର ଦାବି ଉପରେ କୌଣସି ପଦକ୍ଷେପ ନ ନେଲେ ପରବର୍ତ୍ତୀ ସମୟରେ ଉଭୟ ସକାଳ ଏବଂ ଅପରାହ୍ନର 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ କରିବାକୁ ଚେତାବନୀ ଦେଇଛି ଓମସା। ପରବର୍ତ୍ତୀ ଖବର, ଏସ୍ଆଇ କେଳେଙ୍କାରୀ ସିବିଆଇ ଚାର୍ଜସିଟ୍ରେ କୋଲକାତା ଲିଙ୍କ। ଏସ୍ଆଇ କେଳେଙ୍କାରୀ ମାମଲା 68 ପୃଷ୍ଠାର ସିବିଆଇ ଚାର୍ଜସିଟ୍ରେ ଲୁଚିଛି ସତ। କୋଲକାତା କମ୍ପାନୀର ଚଞ୍ଚକତା ବାବଦରେ ମିଳିଛି ତଥ୍ୟ। ଏକ କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ଦିଆଯାଇଥିବା ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା ଓପିଆରବି। ମାର୍ଚ୍ଚ 25ରେ ଦୀଘା ମଡେଲ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ପ୍ରଶ୍ନପତ୍ର ଲିକ୍ ପରେ ବନ୍ଦ ହୋଇଥିଲା ପରୀକ୍ଷା। ଦୀଘା ମଡେଲ ମାଷ୍ଟରମାଇଣ୍ଡ ଥିଲା ଅରବିନ୍ଦ ଦାସ। ଅରବିନ୍ଦ ଦୁଇ ସହଯୋଗୀ ଥିଲେ ବିରଞ୍ଚି ଓ ନିମାଇ। ପରୀକ୍ଷାର୍ଥୀଙ୍କୁ ଦେଇଥିଲେ ପ୍ରୋଭିଜନାଲ ଆଡମିଟ୍ କାର୍ଡ। ଚାର୍ଜସିଟ୍ରେ ରହିଛି 16 ଅଭିଯୁକ୍ତଙ୍କ ନାଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି, ଶତାଧିକ ଅଭିଯୋଗ ଶୁଣି ତ୍ୱରିତ ସମାଧାନ ନିର୍ଦ୍ଦେଶ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନତାଙ୍କ ଅକୁଣ୍ଠ ବିଶ୍ୱାସ ଏବଂ ଆସ୍ଥା ହିଁ ସରକାରଙ୍କୁ ନିରନ୍ତର ସେବା କରିବା ପାଇଁ ଅପାର ଶକ୍ତି ଯୋଗାଉଛି। ସେ ଜୋର ଦେଇ କହିଛନ୍ତି, ଏହି ସରକାର ହେଉଛି ଲୋକଙ୍କର ସରକାର। ପ୍ରଶାସନ ଓ ଜନତାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରି ବ୍ୟବସ୍ଥାକୁ ଲୋକଙ୍କୁ ଅତି ନିକଟତର କରିବା ପାଇଁ ଆମେ ପ୍ରତିବଦ୍ଧ। ସେ ଆଗକୁ କହିଛନ୍ତି, ଜନଶୁଣାଣି, ପାରଦର୍ଶୀ ପ୍ରଶାସନ ଓ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଉପରେ ଆଧାରିତ ଆମର ଶାସନ ବ୍ୟବସ୍ଥା ସାଧାରଣ ଲୋକଙ୍କ ଦୁଆର ମୁହଁରେ ପହଞ୍ଚି ପାରିଛି। ଆମ ସରକାରରେ କେହି ଜଣେ ବି ଯେମିତି ନ୍ୟାୟରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମେ ସବୁ ପ୍ରକାର ପ୍ରୟାସ କରୁଛୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗର୍ଜିଲା S-400। ଅପରେସନ ସିନ୍ଦୁରରେ ହଜାଇଥିଲା ପାକିସ୍ତାନର ନିଦ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ସୋମବାର ଏକ ବଡ଼ ସଫଳତା ମିଳିଛି। ଓଡ଼ିଶା ଉପକୂଳସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ S-400 interceptor ମିସାଇଲର ବ୍ୟବହାରିକ ପରୀକ୍ଷଣ ସଫଳତାର ସହ ସମ୍ପନ୍ନ ହୋଇଛି। ଅପରାହ୍ନ 3ଟା 40 ମିନିଟ୍ରେ ଏହି ପରୀକ୍ଷଣ କରାଯାଇଥିଲା। ଆକାଶ ମାର୍ଗରେ ଶତ୍ରୁପକ୍ଷର ମିସାଇଲ ସଦୃଶ ଗତି କରୁଥିବା ବଂଶୀ ନାମକ ଏକ ଟାର୍ଗେଟ ଡ୍ରୋନ୍କୁ S-400 ସଫଳତାର ସହ ଚିହ୍ନଟ କରି ଧ୍ୱଂସ କରିଛି। ଏହି ପ୍ରଣାଳୀ 400 କିଲୋମିଟର ପରିଧି ମଧ୍ୟରେ ଶତ୍ରୁପକ୍ଷର ବିମାନ, ଡ୍ରୋନ୍, ବାଲାଷ୍ଟିକ୍ ଓ କ୍ରୁଜ୍ ମିସାଇଲକୁ ଚିହ୍ନଟ କରି ନିପାତ କରିବାରେ ସକ୍ଷମ ହୋଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଏକ ନମ୍ବର ହେଲା ଭାରତ, ଚାଉଳ ଉତ୍ପାଦନରେ ପଛରେ ପଡ଼ିଲା ଚାଇନା। ବୈଷୟିକ ମଞ୍ଚରେ ଭାରତ ଓ ଚୀନ ମଧ୍ୟରେ ବର୍ଚସ୍ୱର ଲଢ଼େଇ ବେଳକୁ ବେଳ ତୀବ୍ର ହେବାରେ ଲାଗିଛି। କେତେକ ସେକ୍ଟରରେ ଏହି ପ୍ରତିଦ୍ୱନ୍ଦ୍ୱିତା ଏବେ ରଣନୈତିକ ଟକ୍କରର ରୂପ ନେଇଛି। ଭାରତର ଇଚ୍ଛା ଗ୍ଲୋବାଲ ସପ୍ଲାଇ ଚେନ୍ କେନ୍ଦ୍ର ହେବାକୁ। ତେବେ ଏହି ଲକ୍ଷ୍ୟ ହାସଲ କରିବା ଏତେ ସହଜ ନୁହେଁ। ଏଥିପାଇଁ ଚୀନକୁ ବିଭିନ୍ନ କ୍ଷେତ୍ରରେ ପଛରେ ପକାଇବାକୁ ପଡ଼ିବ। ଏପରି କ୍ଷେତ୍ରରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି। ତାହା ହେଉଛି ଚାଉଳ ଉତ୍ପାଦନରେ ଚୀନକୁ ପଛରେ ପକାଇଛି। ଚାଉଳ ଉତ୍ପାଦନରେ ଚୀନକୁ ଭାରତ ପଛରେ ପକାଇଥିବା ନେଇ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତର ମୋଟ ଚାଉଳ ଉତ୍ପାଦନ 15.18 କୋଟି ଟନ୍କୁ ପହଞ୍ଚିଛି। ଏଥିରେ ଚୀନ ଉତ୍ପାଦନ 14.5 କୋଟି ଟନ୍ରେ ସୀମିତ ରହିଛି। ପରବର୍ତ୍ତୀ ଖବର, ନୋଏଡାରେ ଭାରତର ପ୍ରଥମ ଏଆଇ କ୍ଲିନିକ୍। ଭାରତର ସରକାରୀ ସ୍ୱାସ୍ଥ୍ୟସେବା ପ୍ରଣାଳୀରେ ଐତିହାସିକ ପରିବର୍ତ୍ତନ ଘଟିଛି। ସରକାରୀ ହସ୍ପିଟାଲଗୁଡ଼ିକୁ ଅଧିକ ଆଧୁନିକ ଓ ଟେକ୍ନୋଲୋଜି ସମ୍ପନ୍ନ କରିବା ପାଇଁ ନୂଆ ପଦକ୍ଷେପ ନିଆଯାଇଛି। ଗ୍ରେଟର ନୋଏଡାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଖୋଲିଛି ଦେଶର ପ୍ରଥମ ସରକାରୀ ହସ୍ପିଟାଲ ଆଧାରିତ ଏଆଇ କ୍ଲିନିକ୍। ଏହି ପ୍ରୟାସକୁ କେବଳ ଉତ୍ତରପ୍ରଦେଶ ପାଇଁ ନୁହେଁ, ବରଂ ସମଗ୍ର ଭାରତୀୟ ସ୍ୱାସ୍ଥ୍ୟସେବା କ୍ଷେତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ରୂପେ ବିବେଚନା କରାଯାଉଛି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଏହି ଏଆଇ କ୍ଲିନିକ୍ ଅନଲାଇନ୍ ଉନ୍ମୋଚିତ ହୋଇଛି। Government Institute of Medical Sciences Centre for Medical Innovation ଅଧୀନରେ କ୍ଲିନିକ୍ ପ୍ରତିଷ୍ଠା ହୋଇଛି। ପରବର୍ତ୍ତୀ ଖବର, ବଦଳିବ ବିଶ୍ୱକପ୍ ମ୍ୟାଚ୍ର ପୁରା ଖେଳସୂଚୀ, ଆଇସିସି ନେଇପାରେ ବଡ଼ ନିଷ୍ପତ୍ତି। ବଦଳିବ ଟି-20 ବିଶ୍ୱକପ୍ର ପୁରା ଖେଳସୂଚୀ। ବାଂଲାଦେଶ ଖେଳାଳିଙ୍କୁ ନେଇ ବିବାଦ ଉପୁଜିବା ପରେ ଏନେଇ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳୁଛି। ତେବେ ଟି-20 ବିଶ୍ୱକପ୍ 2026 ଫେବୃଆରୀ 7 ତାରିଖରେ ଆରମ୍ଭ ହେବାର ଥିଲା ଏବଂ ଫାଇନାଲ ମାର୍ଚ୍ଚ 8 ତାରିଖରେ ହେବାକୁ ସ୍ଥିର ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଭାରତ ଏବଂ ଶ୍ରୀଲଙ୍କା ମିଶି ଆୟୋଜନ କରିବାକୁ ଯାଉଛନ୍ତି। ହେଲେ ତା ପୂର୍ବରୁ ବାଂଲାଦେଶ ଖେଳାଳି ଆଇପିଏଲ୍ରୁ ବାଦ୍ ପଡ଼ିବା ଏବଂ ଏହାକୁ ନେଇ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତର ବିଶ୍ୱକପ୍ ଖେଳିବାକୁ ମନା କରିବା ପରେ ବିଶ୍ୱକପ୍ର ପୁରା ସିଡ୍ୟୁଲ୍ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ବାଂଲାଦେଶ କ୍ରିକେଟ ବୋର୍ଡ ନିଜ ଟିମ୍ର ମ୍ୟାଚ୍ ପରିବର୍ତ୍ତନ କରି ଭାରତକୁ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ ଆଇସିସିର ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ଦୁଇ ଯନ୍ତ୍ରୀ।
ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଉପବିଭାଗରେ କାର୍ଯ୍ୟରତ ଦୁଇ ଅଧିକାରୀ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ମାଡ଼ି ବସିଛି। ଏକ ବିଲ୍ ପାସ୍ କରିବା ପାଇଁ ସମ୍ପୃକ୍ତ ଠିକାଦାରଙ୍କଠାରୁ 60,000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କଠାରୁ ସମସ୍ତ କେମିକାଲ ବୋଳା ନୋଟକୁ ଜବତ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ସରକାରୀ ନିର୍ବାହୀ ଇଞ୍ଜିନିୟର ହରେକୃଷ୍ଣ ସିଂ ଏବଂ ବାରିପଦାରୁ ଉଦଳାରେ ଦାୟିତ୍ୱରେ ଥିବା ଜୁନିୟର ଇଞ୍ଜିନିୟର ସୁବ୍ରତ ମହାନ୍ତି। ପରବର୍ତ୍ତୀ ଖବର, ଭାରତ ଉପରେ ଆହୁରି ବଢ଼ିପାରେ ଟାରିଫ। ରୁଷ ତେଲ କିଣିବାକୁ ନେଇ ପୁଣି ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ବଢ଼ିବ କି ଟାରିଫ? ପ୍ରଥମ 25% ଲଗାଇଲେ, ମନ ବୁଝିଲାନି, ଆହୁରି 25% ବଢ଼ାଇ ମୋଟ ଶୁଳ୍କକୁ 50% କଲେ। ଏନେଇ ଦୁଇ ଦେଶର ସମ୍ପର୍କରେ ତିକ୍ତତା ଆସିଲା, ଯାହାଫଳରେ ବାଣିଜ୍ୟ ଚୁକ୍ତି ବି ଅଟକି ରହିଛି। ଏବେ ପୁଣି ଭାରତକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷଠାରୁ ତେଲ କିଣିବାକୁ ନେଇ ନାଲି ଆଖି ଦେଖାଉଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ଭାରତ ରୁଷ ତେଲ ଆମଦାନୀ ଉପରେ ତାଙ୍କୁ ସହଯୋଗ ନ କରେ, ତେବେ ଭାରତୀୟ ଆମଦାନୀ ଶୁଳ୍କ ବଢ଼ିପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହିତ ସେ ଟାରିଫ ବୃଦ୍ଧି ନେଇ ଇସାରା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, କ୍ଷେପଣାସ୍ତ୍ର ଛାଡ଼ିଲା ଉତ୍ତର କୋରିଆ, ଜାପାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଜାପାନରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ସୂଚନା ଅନୁସାରେ ଉତ୍ତର କୋରିଆ ସମୁଦ୍ର ଆଡ଼କୁ ଏକାଧିକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି, ଯାହାପରେ ଜାପାନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଦକ୍ଷିଣ କୋରିଆର ଯୁଗ୍ମ ମୁଖ୍ୟ କର୍ମଚାରୀଙ୍କ କହିବା ଅନୁସାରେ ଉତ୍ତର କୋରିଆର ରାଜଧାନୀ ବିଭିନ୍ନ ଅଞ୍ଚଳରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ ଚିହ୍ନଟ ହୋଇଛି। ଅନ୍ୟପଟେ ଆମେରିକା ସେନା ପକ୍ଷରୁ କୁହାଯାଇଛି ଯେ ଉତ୍ତର କୋରିଆର ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ଉପରେ ଆମେରିକା ସମ୍ପୂର୍ଣ୍ଣ ନଜର ରଖିଛି। ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବେଜିଂଠାରେ କଥାବାର୍ତ୍ତା ଲାଗି ପ୍ରସ୍ତୁତ ହୋଇଥିବା ପରିପ୍ରେକ୍ଷୀରେ ଆମେରିକା ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେ କହିଛନ୍ତି, ପ୍ରୋଟୋକଲରେ ଶ୍ରୀମନ୍ଦିର ଆସୁଥିବା ଅତିଥିଙ୍କ ପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ପ୍ରୋଟୋକଲ ଦାୟିତ୍ୱରେ କେବଳ ଶ୍ରୀମନ୍ଦିର ପ୍ରଶାସନ ରହିବେ। ଶ୍ରୀମନ୍ଦିର ପରିସରରେ ମୋବାଇଲ କଟକଣାକୁ ଆହୁରି କଡ଼ା କରାଯିବ। ନୀତିକାନ୍ତି ସମ୍ବନ୍ଧୀୟ ଯେଉଁମାନଙ୍କର କାମ ଥିବ, କେବଳ ସେମାନଙ୍କୁ ଅନୁମତି ଦିଆଯିବ। କାଲିର ବିବାଦକୁ ନେଇ କ୍ଷମା ପ୍ରାର୍ଥନା କରିବା ସହ ସମନ୍ୱୟ ଅଭାବ ଯୋଗୁଁ ଏଭଳି ଘଟିଛି ବୋଲି କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଯିଏ ବି ଦୋଷୀ କାର୍ଯ୍ୟାନୁଷ୍ଠାନ ହେବ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ତଟରକ୍ଷୀ ବାହିନୀ ସେବାରେ ସାମିଲ ହେଲା ସମୁଦ୍ର ପ୍ରତାପ। ଭାରତର ସାମୁଦ୍ରିକ ସୀମା ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଦିଗରେ ଏକ ନୂତନ ଅଧ୍ୟାୟ ଯୋଡ଼ାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି ସମୁଦ୍ର ପ୍ରତାପ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର ଦକ୍ଷିଣ ଗୋଆର ଭସ୍କୋରେ ଥିବା ଗୋଆ ସିପୟାର୍ଡ ଲିମିଟେଡ୍ରେ ଦେଶର ପ୍ରଥମ ସ୍ୱଦେଶୀ ପ୍ରଦୂଷଣ ନିୟନ୍ତ୍ରଣ ଜାହାଜ ସମୁଦ୍ର ପ୍ରତାପକୁ ଆନୁଷ୍ଠାନିକ ଭାବରେ ଭାରତୀୟ ତଟରକ୍ଷୀ ବାହିନୀର ସେବାରେ ସାମିଲ କରିଛନ୍ତି। ଏହି ଜାହାଜଟି ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ। 114.5 ମିଟର ଲମ୍ବା ଏହି ଜାହାଜରେ 60%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ରହିଛି। ଏହି ଜାହାଜର ଓଜନ 4200 ଟନ୍ ଏବଂ ଏହାର ଗତି 22 ଟନ୍ରୁ ଅଧିକ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଲା କଟକ ମର୍କତନଗର ପୋଲିସ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଭୁବନେଶ୍ୱର ଏମ୍ସକୁ ହ୍ୟୁମାନ ସାଗରଙ୍କ ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଲା ପୋଲିସ। ଶବ ବ୍ୟବଚ୍ଛେଦ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବାକୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ସନ୍ଦେହଜନକ ଓ ଏଥିରେ 9 ଜଣଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ମର୍କତନଗର ଥାନାରେ ଏତଲା ଦେଇଥିଲେ ତାଙ୍କ ମା। ଏତଲା ଆଧାରରେ ଅଭିଯୁକ୍ତଙ୍କୁ ଜେରା କରିବା ପୂର୍ବରୁ ଆନୁଷଙ୍ଗିକ ପ୍ରକ୍ରିୟା ସାରିବାକୁ ଉଦ୍ୟମ କରୁଛି ପୋଲିସ। ହ୍ୟୁମାନଙ୍କ ଫୋନ୍ ଡିଟେଲ, କଟକସ୍ଥିତ ବାସଭବନର ସିସିଟିଭି ଏବଂ ତାଙ୍କ ସହ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ନାଁରେ ଏତଲା ଦାୟର କରିଛନ୍ତି ମା ଶେଫାଳି। ପରବର୍ତ୍ତୀ ଖବର, ଦେବ୍ରିଗଡ଼ ଅଭୟାରଣ୍ୟକୁ ଆସିବେ ଆଉ ଦୁଇ ବାଘ। ଶିମିଳିପାଳ ପରେ ଏବେ ବରଗଡ଼ ଓ ସମ୍ବଲପୁର ଜିଲ୍ଲାକୁ ବ୍ୟାପିଥିବା ଦେବ୍ରିଗଡ଼ ଅଭୟାରଣ୍ୟରେ ବୃଦ୍ଧି ହେବ ବାଘ ସଂଖ୍ୟା। ଅଭୟାରଣ୍ୟକୁ ଆସିବେ ଦୁଇଟି ନୂଆ ବାଘ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସେ କହିଛନ୍ତି ଯେ ନ୍ୟାସନାଲ ଟାଇଗର କନଜରଭେସନ ସହ ଆମେ ଯୋଗାଯୋଗରେ ଅଛୁ। ଭବିଷ୍ୟତରେ ବାଘ ଆଣିବା ନେଇ ଯୋଜନା ରହିଛି। ଦେବ୍ରିଗଡ଼ରେ ବ୍ୟାଘ୍ର ଆଣିବା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗ ରହିବା ଦରକାର। ଆମେ ସେମାନଙ୍କ ସହ ଆଲୋଚନା ଜାରି ରଖିଛୁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦୀପକ ରାଉତଙ୍କ ପାଇଁ ବଢ଼ିଲା ଅଡୁଆ। ଫିଟିପାରେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ହତ୍ୟା ରହସ୍ୟ, ଦିନିକିଆ ରିମାଣ୍ଡରେ ନେଲା ପୋଲିସ।
କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ଗିରଫ ସ୍ୱାମୀ କନେଷ୍ଟବଳ ଦୀପକ ରାଉତ ତାଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ନେଇ ପୋଲିସ କିଛି ପ୍ରମାଣ ପାଇଛି। ଖୁବ୍ ଶୀଘ୍ର ପୋଲିସ ଏହାର ଚାଞ୍ଚଲ୍ୟକର ଖୁଲାସା କରିବାକୁ ଯାଉଛି। ଖୁଣ୍ଟଣୀ ଥାନା ପୋଲିସ ଦୀପକଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାର ଖୋଲତାଡ଼ କରିବା ସହ ଲାଇ ଡିଟେକ୍ସନ ଟେଷ୍ଟ କରିପାରେ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଝାରପଡ଼ା ଜେଲରେ ପଚରାଉଚରା କରିବା ବେଳେ ଅପର୍ଣ୍ଣାଙ୍କ ମୃତ୍ୟୁ ବାବଦରେ ତଦନ୍ତକାରୀ ଅଫିସରଙ୍କୁ ଦୀପକ କିଛି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛି। ତେଣୁ ଅଭିଯୁକ୍ତ ଦୀପକ ନାଁରେ ଆଉ ଏକ ହତ୍ୟା ମାମଲା ଯୋଡ଼ି ହେବାର ସମ୍ଭାବନା ରହିଛି। ଅପର୍ଣ୍ଣା ମୃତ୍ୟୁର ରହସ୍ୟ ଭେଦିବାକୁ ଅଭିଯୁକ୍ତ ଦୀପକର ଖୁବ୍ ଶୀଘ୍ର ମିଛଧରା ପରୀକ୍ଷା କରିବାକୁ ଯୋଜନା କରୁଛି ପୋଲିସ। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ଆପ୍ର 4 ବିଧାୟକ ନିଲମ୍ବିତ। ଦିଲ୍ଲୀ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନର ପ୍ରଥମ ଦିନରେ ବିରୋଧୀ ଦଳ ପ୍ରଦୂଷଣକୁ ନେଇ ସରକାରଙ୍କୁ ଘେରିବା ସହ ଗୃହରେ ପ୍ରବଳ ହଙ୍ଗାମା କରିଥିଲେ। ହଙ୍ଗାମା ଏତେ ତୀବ୍ର ହୋଇଥିଲା ଯେ ବାଚସ୍ପତିଙ୍କୁ ଆପ୍ର ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ବାଚସ୍ପତି 4 ଜଣ ଆପ୍ ବିଧାୟକଙ୍କୁ 3 ଦିନ ପାଇଁ ନିଲମ୍ବିତ କରିଛି। ବିଧାନସଭାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଦିଲ୍ଲୀରେ ପ୍ରଦୂଷଣ କିଛି ମାସ ଧରି ଆଲୋଚନାର ବିଷୟ ହୋଇଆସିଛି। ବିରୋଧୀ ଦଳ ମଧ୍ୟ ଏହାକୁ ବଡ଼ ପ୍ରସଙ୍ଗ କରିଛନ୍ତି। ଦିଲ୍ଲୀ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରଦୂଷଣକୁ ନେଇ ବିଧାନସଭାରେ ଏକ ବଡ଼ ହଙ୍ଗାମା ହେବାର ଆଶା ପୂର୍ବରୁ କରାଯାଉଥିଲା। ପରବର୍ତ୍ତୀ ଖବର, ପ୍ରବଳ ତୁଷାରପାତ, ଲେହକୁ ବିମାନ ଚଳାଚଳ ଅସ୍ଥାୟୀ ଭାବେ ବନ୍ଦ। ସୋମବାର ଲେହରେ ପ୍ରବଳ ତୁଷାରପାତ ଯୋଗୁଁ ବିମାନ କମ୍ପାନୀଗୁଡ଼ିକ ସମସ୍ତ ବିମାନ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବା ପାଇଁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ଉଡ଼ାଣ ଏବଂ ଅବତରଣ ଉଭୟ ପ୍ରଭାବିତ ହୋଇଥିଲା। ଇଣ୍ଡିଗୋର ଏୟାରଲାଇନ୍ସର ପରାମର୍ଶ ଅନୁଯାୟୀ ଲେହର ତୁଷାରପାତ ଯୋଗୁଁ ଉଡ଼ାଣ, ଅବତରଣ ଉଭୟ ବିମାନ ସେବାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ପାଣିପାଗ ଉପରେ କଡ଼ା ନଜର ରଖି ଅନୁମତି ପାଇବା ମାତ୍ରେ ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ସୁରକ୍ଷିତ ଭାବେ ପଠାଇବାକୁ ପରାମର୍ଶ ଦେଇଛି ଇଣ୍ଡିଗୋ। ଗ୍ରାହକମାନଙ୍କୁ ବିମାନ ବନ୍ଦରକୁ ଯିବା ପୂର୍ବରୁ ସେମାନଙ୍କର ସର୍ବଶେଷ ବିମାନ ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଆଇଏମ୍ଡି ଅନୁଯାୟୀ ସୋମବାର ଲେହରରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ନୀତି ଆୟୋଗ ସିଇଓଙ୍କ ସହ ସିଏସ୍ଙ୍କ ବୈଠକ, 2036 ଓ 2047 ଭିଜନ କାର୍ଯ୍ୟକାରୀ ନେଇ ଗଠନ ହେବ କମିଟି। ନୀତି ଆୟୋଗ ସିଇଓଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳକୁ ନେଇ ଆଲୋଚନା। 6ଟି ଦିଗ ଉପରେ ଗୁରୁତ୍ୱ। ଏନେଇ ନୀତି ଆୟୋଗ ସିଇଓ ଭିଭିଆର୍ ସୁବ୍ରମଣ୍ୟମ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ 2036 ଓ 2047 ଭିଜନ କାର୍ଯ୍ୟକାରୀ ନେଇ ସିଏସ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ଏହାର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ସରିଛି। ନୀତି ଆୟୋଗ ସିଇଓ କହିଛନ୍ତି ଯେ ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏଥିପାଇଁ ଶ୍ଵେତାକୁ ଦାୟିତ୍ୱ ଦିଆଯାଇଛି। ସ୍କିଲିଂ ଓ ନିଯୁକ୍ତି ଉପରେ ବି ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ନୀତି ଆୟୋଗଙ୍କ ଏକ ଟିମ୍ ବିଶ୍ୱ ଦକ୍ଷତା କେନ୍ଦ୍ର ଓ ଅନ୍ୟ କିଛି କଲେଜ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଆଇଆର୍ସିଟିସିର ନୂଆ ନିୟମ, ଘରେ ବସି ଟିକେଟ୍ କରିବା ହେଲା ସହଜ। ଏକ ନୂଆ ରେଲୱେ ଟିକେଟ୍ ବୁକିଂ ନିୟମ କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା ଆପଣ ଘରେ ବସି ଟ୍ରେନ୍ ଟିକେଟ୍ ବୁକିଂ ଅତି ସହଜରେ କରିପାରିବେ। ଆପଣଙ୍କ ମୋବାଇଲ ଫୋନ୍ରୁ ଯେକୌଣସି ସ୍ଥାନରୁ ଏବଂ ଯେକୌଣସି ସମୟରେ ଟିକେଟ୍ ବୁକ୍ କରାଯାଇପାରିବ। ଏହାଦ୍ୱାରା ଫ୍ରଡଙ୍କ କବଳରୁ ରକ୍ଷା ପାଇପାରିବେ ଯାତ୍ରୀ। ଆଇଆର୍ସିଟିସିର ନୂଆ ନିୟମ ଅନୁଯାୟୀ ଜାନୁଆରୀ 5 ତାରିଖ ଠାରୁ ଲାଗୁ ହୋଇଛି। ଯେଉଁ ୟୁଜରମାନେ ନିଜ ପରିଚୟପତ୍ରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମରେ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ 60 ଦିନର ସମୟସୀମା ଦିଆଯାଇଛି। ଆଗୁଆ ଟିକେଟ୍ ବୁକିଂ 60 ଦିନ ପୂର୍ବରୁ ଆରମ୍ଭ ହୁଏ। ଭାରତୀୟ ରେଳବାଇ ଏହି ନିୟମଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିଛି। ପ୍ରଥମ ପର୍ଯ୍ୟାୟ ଡିସେମ୍ବର 29 ତାରିଖରେ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 5 ତାରିଖରେ ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରେ ଆରମ୍ଭ ହେବ। ପରବର୍ତ୍ତୀ ଖବର, ମାଦୁରୋଙ୍କ ଗିରଫଦାରୀ ପରେ ୟୁଏନ୍ଏସ୍ସିର ଜରୁରୀକାଳୀନ ବୈଠକ, ଆମେରିକା କାର୍ଯ୍ୟାନୁଷ୍ଠାନ ଉପରେ ହେଲା ଆଲୋଚନା। ଶନିବାର ଆମେରିକା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି। ଏହି ଘଟଣା ପରେ ଜାତିସଂଘ ସୁରକ୍ଷା ପରିଷଦ ସୋମବାର ଏକ ଜରୁରୀକାଳୀନ ବୈଠକ ଡାକିଛି। ଏହି ବୈଠକ ଭାରତୀୟ ସମୟ ଅନୁସାରେ ସକାଳ 10ଟାରେ ସୋମାଲିଆର ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଏଜେଣ୍ଡା ହେଉଛି ଆନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ପ୍ରତି ବିପଦ। ବୈଠକରେ ଭବିଷ୍ୟତ।
ଭବିଷ୍ୟତରେ ନିଆଯିବା ପଦକ୍ଷେପ ବିଷୟରେ ଆଲୋଚନା ହେଉଛି ଏବଂ ଆନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷାର ସୁନିଶ୍ଚିତ କରିବାର ଉପାୟ ଖୋଜାଯାଇଛି। ସୋମାଲିଆ ବର୍ତ୍ତମାନ ଜାତିସଂଘର ପର୍ଯ୍ୟାୟକ୍ରମେ ସଭାପତି ପଦରେ ଅଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ 5ଟି ସ୍ଥାୟୀ ଏବଂ 10ଟି ଅସ୍ଥାୟୀ ସଦସ୍ୟ ସମେତ ମୋଟ 15ଟି ସଦସ୍ୟ ରାଷ୍ଟ୍ର ଅଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ରାଜନୀତିରେ ମହାନାଟକ, ମେଣ୍ଟରୁ ଦୂରାଉଛନ୍ତି ଅଜିତ ପାୱାର। ବିଏମ୍ସି ନିର୍ବାଚନ 2026ରେ ପୁନେ ମ୍ୟୁନିସିପାଲ କର୍ପୋରେସନରେ ଅଜିତ ପାୱାର କାହିଁକି ଅଲଗା ହେଲେ, ସେ ନିଜର ଉତ୍ତର ଦେଇଛନ୍ତି। ବିଏମ୍ସି ନିର୍ବାଚନ 2026ରେ ବିଏମ୍ସି ନିର୍ବାଚନ ବିଷୟରେ ନିଜର ଉତ୍ତର ରଖି କହିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ମେଣ୍ଟ ସତ୍ତ୍ୱେ ପୁନେ ଏବଂ ପିମ୍ପରି ଚିୱାଡ଼ରେ ଚିତ୍ର ଭିନ୍ନ ଦେଖିବାକୁ ମିଳିଛି। ତେଣୁ ବିଜେପିକୁ ସମର୍ଥନ କାହିଁକି କରୁନାହାନ୍ତି, ସେ ଏ ବାବଦରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି। ମୁମ୍ବାଇ ନଗର ନିଗମ ନିର୍ବାଚନ ପାଖେଇ ଆସୁଛି। ଏ ସମୟରେ ସମସ୍ତ ରାଜନୈତିକ ଦଳ ଅଣ୍ଟା ଭିଡ଼ିଲେଣି। ବିଜୟ ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରୁଛନ୍ତି। ଏହି ସମୟରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ମୁଖ୍ୟ ଅଜିତ ପାୱାର ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ପୁନେରେ ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସମୟରେ ଅଜିତ ପାୱାର ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ ଏବଂ ରାଜ୍ୟ ସରକାରରେ ମହାୟୁତିର ଅଂଶ ହେବା ସତ୍ତ୍ୱେ ବିଜେପିକୁ କାହିଁକି ସମର୍ଥନ କରୁନାହାନ୍ତି, ତାହା ବ୍ୟାଖ୍ୟା କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀ କଷ୍ଟଭଞ୍ଜନ ଦେବ ହନୁମାନଜୀ ମନ୍ଦିରକୁ 5 କୋଟି ଦାନ କଲେ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଏକ ଆଧ୍ୟାତ୍ମିକ ଭାବନା ସହିତ 2026 ବର୍ଷ ଆରମ୍ଭ କରିଛନ୍ତି। ସେ ତାଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ସହିତ ଗୁଜରାଟ ଧାର୍ମିକ ଗସ୍ତରେ ଅଛନ୍ତି। ଅମ୍ବାନୀ ପରିବାର ବୋଟାଲ ଜିଲ୍ଲାର ପ୍ରସିଦ୍ଧ ଶ୍ରୀ କଷ୍ଟଭଞ୍ଜନ ଦେବ ହନୁମାନଜୀ ମନ୍ଦିର ପରିଦର୍ଶନ କରିଥିଲେ, ଯେଉଁଠାରେ ସେମାନେ ରୀତିଗତ ପ୍ରାର୍ଥନା କରିଥିଲେ। ଦର୍ଶନ ପରେ ମୁକେଶ ଅମ୍ବାନୀ ମନ୍ଦିରର ବିକାଶକୁ ସମର୍ଥନ କରିବା ଏବଂ ଭକ୍ତମାନଙ୍କ ପାଇଁ ଉତ୍ତମ ସୁବିଧା ଯୋଗାଇବା ପାଇଁ ମନ୍ଦିର ଟ୍ରଷ୍ଟକୁ 5 କୋଟି ଦାନ ଘୋଷଣା କରିଥିଲେ। ଏହି ଦାନ ମନ୍ଦିରର କାର୍ଯ୍ୟକଳାପ ଏବଂ ସେବାକୁ ଆହୁରି ମଜବୁତ କରିବ। ଅମ୍ବାନୀ ପରିବାରର ସର୍ବଦା ଏକ ଦୃଢ଼ ଧାର୍ମିକ ବିଶ୍ୱାସ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅବସରରେ ମନ୍ଦିର ପରିଦର୍ଶନ କରନ୍ତି। ପରବର୍ତ୍ତୀ ଖବର, ବେଆଇନ ପୋଷ୍ଟ କଲେ ଆକାଉଣ୍ଟ ବନ୍ଦ। ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ବେଆଇନ ପୋଷ୍ଟ କଲେ ଆକାଉଣ୍ଟ ବନ୍ଦ ହେବ। ଏକ୍ସରେ ଏନେଇ ପୋଷ୍ଟ କରି ସୂଚନା ଦେଇଛନ୍ତି ଏଲନ୍ ମସ୍କ। ପ୍ଲାଟଫର୍ମରେ ଏଆଇ ସେବା ଗ୍ରୋକ୍ ବ୍ୟବହାର କରି ଅବୈଧ ବିଷୟବସ୍ତୁ ସୃଷ୍ଟି କରୁଥିବା ଲୋକମାନେ ଅବୈଧ ବିଷୟବସ୍ତୁ ଅପଲୋଡ୍ କରୁଥିବା ଲୋକଙ୍କ ପରି ସମାନ ପରିଣାମର ସମ୍ମୁଖୀନ ହେବେ ବୋଲି କହିବାର କିଛି ଘଣ୍ଟା ପରେ ଏକ୍ସର ଗ୍ଲୋବାଲ ଗଭର୍ଣ୍ଣମେଣ୍ଟ ଆଫେୟାର୍ସ ଆକାଉଣ୍ଟରୁ ଏହି ବିବୃତ୍ତି ଜାରି କରାଯାଇଛି। ଅନୁପଯୁକ୍ତ ଚିତ୍ର ଉପରେ ଏକ ପୋଷ୍ଟର ଜବାବରେ ମସ୍କ ଏକ୍ସରେ କହିଛନ୍ତି, ଯେଉଁମାନେ ଅବୈଧ ବିଷୟବସ୍ତୁ ତିଆରି କରିବା ପାଇଁ ଗ୍ରୋକ୍ ବ୍ୟବହାର କରୁଛନ୍ତି, ସେମାନେ ଅବୈଧ ବିଷୟବସ୍ତୁ ଅପଲୋଡ୍ କରିବା ପରି ସମାନ ପରିଣାମ ଭୋଗିବେ। ଏକ୍ସରେ ବିଶ୍ୱ ସରକାରୀ ବ୍ୟାପାର ବେଆଇନ ବିଷୟବସ୍ତୁ ଉପରେ ମସ୍କଙ୍କ ମତକୁ ଦୋହରାଇଲା। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ନୂଆବର୍ଷ ଆରମ୍ଭରେ ଦିଲ୍ଲୀ ସରକାର ଗରିବ ଏବଂ ଅଭାବୀ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମାଗଣା ଚିନି ବିତରଣକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ଜାନୁଆରୀ 2026ରୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଦିଲ୍ଲୀରେ କାର୍ଯ୍ୟକାରୀ ହେବ ଏବଂ ସମସ୍ତ କାର୍ଡଧାରୀଙ୍କୁ ଏହି ଲାଭ ମିଳିବ। ପରବର୍ତ୍ତୀ ଖବର, ଇନ୍ଦୋରରେ ନୂଆ 20 ଡାଇରିଆ ରୋଗୀ ଚିହ୍ନଟ। ଦୂଷିତ ପାଣି ପିଇ ଏବେ ବି 142 ଜଣ ହସ୍ପିଟାଲରେ ଚିକିତ୍ସାଧୀନ। ଇନ୍ଦୋରରେ ଆଉ 20 ଜଣ ଡାଇରିଆ ରୋଗୀ ଚିହ୍ନଟ। ଇନ୍ଦୋର ଭଗୀରଥପୁର ଅଞ୍ଚଳରେ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ଦୂଷିତ ପାଣି ପିଇ ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଉଛି। ଏବେ ବି 142 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦୂଷିତ ପାଣି ପିଇ ମୋଟ 398 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 142 ଜଣ ଚିକିତ୍ସାଧୀନ ଥିବାବେଳେ ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 11 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ଚିକିତ୍ସା କରାଯାଉଛି।